ଭଦ୍ରକ ଜିଲ୍ଲାର କୁନି ଝିଅକୁ ଧରି ବାପା ଆତ୍ମହତ୍ୟା କରିବା ଘଟଣା ସାରା ରାଜ୍ୟବାସୀଙ୍କ ଛାତିକୁ ଦୋହଲାଇ ଦେଇଥିଲା। ଯିଏ ଶୁଣୁଥିଲା ସେ ମୁଣ୍ଡରେ ହାତ ଦେଉଥିଲା। ଆଉ ତାଠୁ ବି ହୃଦୟ ବିଦାରକ ଥିଲା ଆତ୍ମହତ୍ୟା ପୂର୍ବରୁ କୁନି ଝିଅ କହୁଥିବା କଥାର ଅଡିଓ କ୍ଲିପ୍।
ବାପା, ଆସେ ଚଲ।
ଓ। ହଁ, ଚଲିବା ଚଲିବା, ଯିବା।
ବାପା, ମୋବାଇଲ କଟାଇ ଦିଅ।
ଶେଷ ଥର ପାଇଁ ଘରକୁ କଲ୍ କରି ନିଜର ଆଉ ନିଜ କୁନି ଝିଅର ମୃତ୍ୟୁର ସୂଚନା ଦେଇ ପାଣିକୁ ଡେଇଁ ପଡ଼ିଥିଲେ ଭଦ୍ରକ ପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ। ନିଜ ପତ୍ନୀଙ୍କ ମୃତ୍ୟୁର ପ୍ରାୟ ମାସେ ପରେ ଡିପ୍ରେସନକୁ ଆସି ଚନ୍ଦନ ଏଭଳି ଘଟଣା ଘଟାଇଥିବାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ 30 ଘଣ୍ଟା ବା ପ୍ରାୟ ଦେଢ଼ଦିନ ଧରି ବହୁ ଖୋଜାଖୋଜି ପରେ ମିଳିଛି ଚନ୍ଦନ ସାହୁଙ୍କ ମୃତଦେହ। ନଦୀରୁ ଅଗ୍ନିଶମ ବାହିନୀ ଏହି ମୃତଦେହକୁ ଉଦ୍ଧାର କରିଛନ୍ତି। ଚନ୍ଦନଙ୍କ ବଡ଼ ଭିଣୋଇ ଏହି ମୃତଦେହଟି ତାଙ୍କ ଶଳାର ବୋଲି ଚିହ୍ନଟ ବି କରିଛନ୍ତି। ତେବେ ଏପଟେ ୨.୫ ବର୍ଷର ଝିଅର କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନି। ଅଗ୍ନିଶମ ବାହିନୀ ଏବେ ବି ପିଲାଟିକୁ ଖୋଜାଖୋଜି କରୁଛନ୍ତି। ପିଲାଟି କେଉଁ ବୁଦା ବା କେଉଁଠି ଲାଖି ରହିଯାଇଥିବା ଅନୁମାନ କରାଯାଉଛି। ତେବେ ଅନ୍ୟପକ୍ଷରେ ଚନ୍ଦନଙ୍କ ମୃତଦେହ ମିଳିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।